ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ଥାନ, ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରରେ ତାଙ୍କରି ଢଳ ଢଳ ଅଶ୍ରୁ ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ ନଗ୍ନ ଅଙ୍ଗ ଧୂଳି ସହିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ, ଭରତ। ତାପରେ ଭାଜିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ଅନେକ ସ୍ୱପ୍ନ ଦେଖୁଛି। ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ସମ୍ମାନ ଏବଂ ଅଯୋଧ୍ୟାର ପ୍ରଜାଗଣଙ୍କ କୋଳାହଳ ଧ୍ୱନି, ଏହି ସବୁ ଦୃଶ୍ୟ ମୁଁ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଅଦର୍ଶନେ ମୋର। ଜିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ଆତଙ୍କରେ ଖଗମୁଖ ଆସନ୍ତି ପଳାଇ। ଏ କଣ ବହୁ କଣ୍ଟୁ ଭାଷ୍ୟ ସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ,
ପ୍ରଭୁ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ ଲକ୍ଷ୍ମଣ।
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୋଟି ମାତା ପୁତ୍ର ଅଧମ ଭରତ ସାଜି ସେନା ଚତୁରଙ୍ଗେ ଆସ ଅରଣ୍ୟେ ଦୁଇ ଭ୍ରାତାର ବିନାଶ ନିମନ୍ତେ।
ଲକ୍ଷ୍ମଣ ଅଯୋଧ୍ୟାରୁ ଆସୁଛି ଭରତ।
ଭାଇ, ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସୁଥିବ ଏଥେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବି ମୁଁ ଏକା ଏହି ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉତୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖ ଭାଇ, କିପରି ସୈନ୍ୟ ପଚାର ସଜାଏ ଏହି ଆଡ଼କୁ ଆସୁଛି ମାଡ଼େ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ, ଭାଇ,
ଭରତ,
ଭାଇ,
ଭରତ,
ଭାଇ।
ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ?
ଭାଇ,
ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି?
ଭାଇ,
ମାତାମାନେ ଆମର ଅଛନ୍ତି କିପରି?
ଭାଇ,
ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ,
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମ୍ଭଙ୍କୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଶେଷରେ ପିତା,
କହ ଭାଇ, ପିତାଙ୍କର କଣ ହୋଇଛି? ଭରତ, କହ, ପିତାଙ୍କର କଣ ହୋଇଛି?
ଭାଇ, ଶେଷରେ ପିତା ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ପିତା।
ଦୀପ ଲିଭିଲା ଅନ୍ଧାର ଛିଡ଼ି ଛିଡ଼ି ଛିଡ଼ିଗଲା ଛିଡ଼ିଗଲା ବୀଣା ତାର। କଳ ଛାତିକୁ ବାଧି ଯାଏ, କଳ ଛାତିକୁ ବାଧି ଯାଏ, ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ପିତା ଚାଲିଗଲେ ଅମର ଧାମକୁ ଭାଇ। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଝଡ଼ ଝଞ୍ଜା ବଡ଼ ଅତି ସୁକୁମାର, ଝଡ଼ ଝଞ୍ଜା ବଡ଼ ଅତି ସୁକୁମାର। ପିତା ଚାଲିଗଲେ ଆର ପୁରରେ ଲକ୍ଷ୍ମଣ।
ଭରତ, ଆରେ ଭାଇ, ପିତା ଆଉ ଇହ ଧାମରେ ନାହାନ୍ତି ଭାଇ।
ଭାଇ, ବାବା ଆଉ ନାହାନ୍ତି ଭାଇ।
ଭାଇ, ପିତା ଆମର ଇହ ଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ମୋ ପିତାଙ୍କ ଶରୀର। ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ ଭାଇ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ମୋର ହେବ ସମାପନ ଭାଇ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି ଭାଇ। ପିଶାଚୀ ଜନନୀ ଗର୍ଭୁ ଜନ୍ମି ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ। ତେଣୁ କ୍ଷମା କରି ଦୋଷ ମୋର, ତିନି ଜଣେ ଫେରି ଚାଲ ଅଯୋଧ୍ୟା ନଗରେ ଭାଇ।
ଭରତ,
ଭାଇ,
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏହି ମାଟି ଆଉ ଆକାଶ ଠାରୁ ଯିଏ ବଡ ସେ ହେଉଛି ମା।
ଭାଇ,
ହେଲେ ଭାଇ, ଏ ସଂସାର ମଧ୍ୟରେ ମୋର କେତେକ ଭକ୍ତ ଅଛନ୍ତି ଯେ ସତ୍ୟ କଥା ମାନିବା ପାଇଁ। କାହିଁକି ନା ନାସ୍ତି ସତ୍ୟ ସମಂ ତପ, ନାସ୍ତି ବିଦ୍ୟା ସମಂ ଚକ୍ଷୁ, ନାସ୍ତି ଜୀବନ ସମಂ ମାତା,
ଭାଇ,
ନାସ୍ତି ସତ୍ୟ ସମಂ ତପ। ହେଲେ ଭାଇ, ଏ ସଂସାର ମଧ୍ୟରେ ମୋର ପ୍ରିୟ ଜଣେ ଭକ୍ତ ଜପ କରୁଥିବ, ତପ କରୁଥିବ, ଧ୍ୟାନ କରୁଥିବ, କୀର୍ତ୍ତନ କରୁଥିବ, ଭଜନ କରୁଥିବ। ହେଲେ ଭାଇ, ସେ ଯଦି ସବୁବେଳେ ମିଛ କହୁଥିବ, ତାର ସେସବୁ ଅକାରଣ ହୋଇଯିବ ରେ ଭାଇ। ନାସ୍ତି ବିଦ୍ୟା ସମಂ ଚକ୍ଷୁ। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ତାକୁ ଯଦି ବିଦ୍ୟା ବୋଲି କିଛି ଜଣା ନାହିଁ, ତାର ଚକ୍ଷୁ ନଥିଲା ସହିତ ସମାନ ହେବ ରେ ଭାଇ। ନାସ୍ତି ଜୀବନ ସମମ ମାତା। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଆର୍ଥିକ ସ୍ୱଚ୍ଛଳତାପୂର୍ଣ୍ଣ ଅଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ହେଲେ ଭାଇ, ତାର ଜୀବନରେ ଯଦି ମା ନାହିଁ, ତାର ଜୀବନଟି ଅକାରଣ ହୋଇଯିବ ରେ ଭାଇ।
ଭାଇ,
ହେଲେ ଭାଇ, ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଏତେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ମୋ ଭାଗ୍ୟରେ ରାଜ ସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ଭାଇ,
ଅବୁଝ ହୁଅନା ରେ ଭାଇ, ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି ଭାଇ? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ବଳେ ନ ରଖିବି ଏ ଜୀବନ ମୋହର।
ଆରେ ଭରତ
ଭାଇ,
ଥରେ ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଂସୁକା। କିଂସୁକା କହିଲେ କଣ ବୁଝ ଭାଇ? କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ତାକୁ ଏ ସଂସାର ମଧ୍ୟରେ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି। ସେହି ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ଆଜି ମୁଁ ସେଇ ପଳାଶ ଫୁଲ ସଦୃଶ୍ୟ ହୋଇଯାଇଛି ଭାଇ। ହେଲେ ଭାଇ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ମୋର ଏ ସଂସାରଟିକୁ ଗଠନ କରିଅଛି, ଯାହାକି କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟମ, ଦୁର୍ଲଭଂ ପିତା ପୁତ୍ର ସମ୍ଭବା, ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭଂ ସୁଜନ ପ୍ରିୟ। ଭାଇ, ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ପିତା, ଦୁର୍ଲଭ ଜଣେ ପୁତ୍ର, ଦୁର୍ଲଭ ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା, ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତେ ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ଏହି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ମୋର ପ୍ରାଣାଧିକ ଭାଇ ମୋର, ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁଇ, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା ମୋ ସୁନା ଭାଇଟା ପରା।
ଭାଇ, ଭାଇ, ଆର୍ଯ୍ୟ ଜାଣେ ନା ମୁଁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ ଭାଇ। ଯେବେ ନ ଯିବେ ଫେରି ଭାଇ ତୁମେ, ଦିଅ ଭାଇ ପାଦୁକା ତୁମ୍ବର, ଘେନି ଯିବି ଶିରେ ଯତନରେ ରଖି ସିଂହାସନେ, ଜ୍ୟେଷ୍ଠ ଭ୍ରାତମଣି ପୂଜି ମୁଁ ସପୁଷ୍ପକ ଚନ୍ଦନେ। ତେବେ ଦିଅ ଭାଇ ପାଦୁକା ତୁମ୍ବର।
ଆରେ ଭାଇ, ତୁମ୍ଭେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ଯଦି ପୂଜା କରି ଅଯୋଧ୍ୟାକୁ ଶାସନ କରିବାକୁ ଯଦି ଚାହୁଁଛ, ମୁଁ ତ ତୁମକୁ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ହେଲେ ତୁମେ ମୋତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ମୁଁ କିପରି ରାଜ୍ୟକୁ ଶାସନ କରିବି ତାହା ମୋତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତଭ୍ୟମ। ବାବୁରେ, ଉଦ୍ୟୋଗ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ। ଜପତେ ନାସ୍ତି ପାତକମ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ ପାପ ବୋଲି କେବେ ରହିବ ନାହିଁ। ମୌନେନ କଳହ ନାସ୍ତି।
ଏ ସଂସାର ମଧ୍ୟରେ କିଛି ଲଘୁଜନ ବା କି ଗୁରୁଜନ ଯଦି ଅଶ୍ଳୀଳ ଭାଷାରେ କିଛି ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କଳହ ବୋଲି କେବେ ଉପୁଜିବ ନାହିଁ ଭାଇ। ହେଲେ ଭାଇ, ତୁମେ ମୋତେ ଆଜି ଏ ସଂସାର ମଧ୍ୟରେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ସନ୍ଧ୍ୟା ଆଉ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବ ଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ତଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ କରୁଣାର ବାରିଡ଼ି ଥିବା ସମୁଦ୍ର, ନାହିଁ ମୋ ପାଖରେ ସେଇ ଉତ୍ତମ ବ୍ରାହ୍ମଣ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ପର୍କ, ନାହିଁ ମୋ ପାଖରେ ସେଇ ଉତ୍ତମ ଚରିତ୍ରର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ଆଜି ଏ ସମାଜରେ ଏଇ ଶିକ୍ଷା ପାଇଲେ ଯେ ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଭାଇ। କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ଆଉ ତରୁ ଜାତ ହେଲା ତତ୍ତ୍ୱ। ଏଇ ଯୋଉ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ବିଦ୍ୟା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭକ୍ତି ରସ ତତ୍ତ୍ୱ ବା ଭରତ ନାମକ ତିନୋଟି ଅକ୍ଷରକୁ ସର୍ବପ୍ରଥମେ ମନେ ପକାଇବେ। ହେଲେ ଭାଇ, ଆଜି ଏ ସମାଜରେ ସମସ୍ତେ ଏହି ଶିକ୍ଷା ପାଇଲେ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ହେଲେ ତୁମେ ଆଜି ଏ ସଂସାରକୁ ଏହି ଶିକ୍ଷା ଦେଇ କହିଲ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରିଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ଭରତ ପରିଭାଇ ନାହିଁ କେ ଜଗତେ, ଭରତ ପରିଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ସୀତା ପରି ସତୀ ଆଉ, ସୀତା ପରି ସତୀ ଆଉ ଜଗତେ କେ ନାହିଁ। ରାମ ପରି ସତ୍ୟ ସନ୍ଧ ଅଯୋଧ୍ୟା ନଗର ପ୍ରଜା ବୃନ୍ଦ ଗଣ ହେବେ ଛାରଖାର, କରିବୁ ପ୍ରଜା ପାଳନ ଧର୍ମ ରକ୍ଷା କରି, ପାଦୁକା ସମର୍ପି ଦେଲି ଭାଇରେ ମୋହରି। ଏଇ ତ ଆମ ରାମ ରାଜା, ଏଇ ତ ସେହି ରାମ ରାଜା। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ପଡ଼ିଲା ଚଡ଼କ ଏ ଯେ ଅଯୋଧ୍ୟା ବକ୍ଷରେ, କାହିଁ ଗଲା ସୁଖ ଶିରୀ କ୍ଷଣକ ମଧ୍ୟରେ। କୈକେୟୀର ଯନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଚିଲା ଏହି କାବ୍ୟ ରାମାୟଣେ। ଏହି ତ ଆମ ରାମ ରାଜ, ଏଇ ତ ସେହି ରାମ ରାଜ।
ଯାଅ ଭାଇ ଫେରି ଅଯୋଧ୍ୟାକୁ, ତୁଇ ଅଯୋଧ୍ୟାକୁ ରାଜ ସିଂହାସନକୁ ରଖି ଫୁଲ ଆଉ ଚନ୍ଦନ ଦେଇ ଅଯୋଧ୍ୟାକୁ କରରେ ଶାସନ। ଯାଅ ଭାଇ ଫେରି।
ଭାଇ, ତେବେ ବିଦାୟ ନେଉଛି ହେ ଦାସ।
ଦାସକୁ ସଦା ସର୍ବଦା ତୁମର ଆଶୀର୍ବାଦର ଛତ୍ର ଛାୟାରେ ରଖିଥିବ ଭାଇ। ଯାଉଛି ଭାଇ, ଯାଉଛି ଜନନୀ। ଲକ୍ଷ୍ମଣ, ମୁଁ ବିଦାୟ ନେଉଛି।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାଗ୍ନି ତୀରେ।
ତେବେ
ପୂର୍ଣ୍ଣ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭାତୃଦେବ।